ଆମର ପାଣି ନାହିଁ ସାର୍, ଆମେ ପାଣି ପକାଇ ଦେଉ ଯଦି ଗୋଳିଆ ପାଣି ଆମେ ଖାଇକିନା ମରିବୁ, ରୋଗ ବେମାର ହେବ ଆଉ।
70ଟି ପରିବାର ବିଶୁଦ୍ଧ ପିଇବା ପାଣିରୁ 7 ମାସରୁ ଉର୍ଦ୍ଧ୍ୱ ଦିନ ହେବ ବଞ୍ଚିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବ୍ରଜକୋଟ ପଞ୍ଚାୟତର ଖାଲପାଳ ଗ୍ରାମର ହରିଜନ ସାହିରେ ଉତ୍କଟ ପାନୀୟ ଜଳ ସଙ୍କଟ। ଦୀର୍ଘ 7 ମାସ ଧରି ପ୍ରାୟ 70ଟି ପରିବାର ବିଶୁଦ୍ଧ ପିଇବା ପାଣିରୁ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବ୍ରଜକୋଟ ପଞ୍ଚାୟତ ଅନ୍ତର୍ଗତ ଖାଲପାଳ ଗ୍ରାମର ହରିଜନ ସାହିର ପ୍ରାୟ 70ଟି ପରିବାର ଦୀର୍ଘ 7 ମାସ ହେବ ପାନୀୟ ଜଳ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ଗାଁରେ ଟ୍ୟାପ୍ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ଲୋକମାନେ ବାଧ୍ୟ ହୋଇ କୂଅ ଓ ନାଳର ଗୋଳିଆ ପାଣି ବ୍ୟବହାର କରୁଛନ୍ତି। ବର୍ଷା ଋତୁରେ କୂଅ ଓ ନାଳର ପାଣି ଦୂଷିତ ହୋଇପଡ଼ିଥିବାରୁ ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା ମଧ୍ୟ ବଢ଼ିଛି। ସୁରକ୍ଷିତ ପାନୀୟ ଜଳ ନ ମିଳିବାରୁ ଛୋଟ ପିଲା, ବୃଦ୍ଧ ଓ ମହିଳାମାନେ ସବୁଠାରୁ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ଜନପ୍ରତିନିଧି, ପାନୀୟ ଜଳ ବିଭାଗ ଏବଂ ବ୍ଲକ ପ୍ରଶାସନଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇନାହିଁ। ଏପଟେ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ତୁରନ୍ତ ସ୍ୱାଭାବିକ କରିବା ସହ ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ କଣିହାଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଗ୍ରାମବାସୀ ଏବଂ ସମିତି ସଭ୍ୟ ସୀମାଞ୍ଚଳ ପଣ୍ଡା କଡ଼ା ଚେତାବନୀ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏହି ସମସ୍ୟାର ସମାଧାନ କରୁଛି ଏବଂ ଖାଲପାଳ ଗ୍ରାମର 70 ପରିବାର କେବେ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି। Bureau report, Angul TV.
Nayak.
ଗାଁ?
ଗାଁ ଖାଲପାଳ।
କ'ଣ ସୁବିଧା ଆପଣଙ୍କର ଏଠି ହେଇଛି?
ଆମର ଏଇ ହରିଜନ ପଡ଼ାରେ ମାନେ 60-70 ଘର ଆମେ ଅଛୁ। ପାଣି ଟିକେ ପାଇଁ ବହୁତ ଅସୁବିଧା। ଖାଇବା ପାଇଁ ପାଣି ଟିକେ ଆମର ପାଖରେ ନାହିଁ। ନଦୀ ନାଳ ଯାଇକିରି ପାଣି ଟିକେ ଆଣି ଆମେ ଚଳୁଛୁ। ବହୁତ ଅସୁବିଧା। ଆମେ ଯାଇକିରି କିଛି ନହେଲେ ବହୁତ ଅସୁବିଧାରେ ଚଳୁଛୁ। ଆପଣଙ୍କୁ ଜଣାଉଛୁ, ଆପଣ ଏ କଥା ବୁଝୁନାହାନ୍ତି। BDO କିମ୍ବା ଯେଉଁ ଆମର ସରପଞ୍ଚ କିମ୍ବା ଯେକୌଣସି ହେଲେ ଆପଣଙ୍କୁ ବି ଜଣାଉଛୁ। ଏଇଥର ହେଲେ ହେବ, ନହେଲେ ଯାଇକିରି BDO ଅଫିସରେ କହିବୁ।
ବଜ୍ରକୋଟ PS member. ମୋ ପଞ୍ଚାୟତରେ ଖାଲପାଳ ହରିଜନ ସାହି, ହରିଜନପଡ଼ାରେ 60ରୁ 70 ପରିବାର ବସବାସ କରୁଛନ୍ତି। ପିଇବା ପାଣିର ଏଠି ଘୋର ଅସୁବିଧା। ମୁଁ ବି ବାରମ୍ବାର ସମିତି ମିଟିଂରେ ଉଠେଇଛି, ବିଡ଼ିଓଙ୍କୁ ବାରମ୍ବାର ଜଣେଇଛି, RWSS ଅଫିସରମାନଙ୍କୁ ବାରମ୍ବାର ଜଣେଇଛି। ବର୍ତ୍ତମାନ ସୁଦ୍ଧା କିଛି ତାର ଫଳପ୍ରଦ ନାହିଁ। ମୁଁ ଏବେ ରିସେଣ୍ଟ ବି ସମିତି ମିଟିଂରେ ଏଇ ବିଷୟରେ ଉଠେଇଥିଲି। BDO, chairman ସମସ୍ତେ ଥାଆନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତ ଆଖି ଦେଇନି। କ'ଣ ହେବ ଭବିଷ୍ୟତରେ? ଯଦି ନ ହେବ, ମୁଁ ଏଇ ସମଗ୍ର ପଞ୍ଚାୟତଟାକୁ ଧରିକିରି ଯାଇକିରି ବିଡ଼ିଓଙ୍କୁ ଅଫିସକି ଘେରାଉ କରିବା ପାଇଁ ବାଧ୍ୟ ହେବି।
ଆଜ୍ଞା, ହର ଘର ନଳ ହର ଘର ଜଳ ଏ ଯୋଜନାକୁ ଆପଣ କେମିତି ଦେଖୁଛନ୍ତି? ଯଦି
ଯୋଜନା ତ ଅନେକ ବିରାଟ ଫର୍ଦ୍ଦ, କିନ୍ତୁ ଫଳପ୍ରଦ ତ କିଛି ନାହିଁ, ଜିରୋ। ତେଣୁ ପ୍ରଶାସନକୁ ନିବେଦନ କରିବୁ, କିଛି ନହେଲେ ଆମ ବଜ୍ରକୋଟ ପଞ୍ଚାୟତରେ ଖାଲପାଳ ହରିଜନ ସାହି ଯେଉଁ ଭଳିଆ କଷ୍ଟ ଦୁଃଖରେ ପିଇବା ପାଣି ସଂଗ୍ରହ କରୁଛନ୍ତି, ସେଥିରେ ଦୂର କରିବା ପାଇଁ ମୁଁ ନିଶ୍ଚିନ୍ତ ନିବେଦନ କରିବି BDO ସାର୍ଙ୍କୁ, RWSSକୁ। ପ୍ରଭୁ ଜଗନ୍ନାଥ ବି ତାଙ୍କୁ ସହାୟକ ହୁଅନ୍ତୁ। କେମିତି ୟାକୁ ସେ ସଲ୍ଭ କରିବେ, ଏଇ ମ୍ୟାଟରକୁ କଲେ ବହୁତ ଭଲ ହେବ, ଲୋକ ଉପକୃତ ହେବେ।
ଆମର ପାଣି ନାହିଁ ସାର୍, ଆମେ ପାଣି ଟିକେ ପିଇବା ପାଇଁ ପାଉନୁ। ଆମେ ଟିକିରାକୁ ଯିବୁ ପାଣି ନାଗି, ଗୋଳିଆ ପାଣି ପିଇବୁ। ଲୋକ ମେଡିସିନ ପକାଇ ଦେଉଛନ୍ତି, ଗୋଳିଆ ପାଣି ଆମେ ଖାଇକିନା ମରିବୁ, ରୋଗ ବେମାର ହେବ। ଆପଣମାନେ ଯଦି ପାଣି ଟିକେ ଆମକୁ ସୁବିଧା କରି ନ ପାରିବେ, ଆମେ କଣିହାଁ ବ୍ଲକ ଘେରାଉ କରିବୁ।